ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ବଦ୍ରିଙ୍କୁ ଛାଡୁନି ବିବାଦ। ଯୁକ୍ତ ଦୁଇ ପରୀକ୍ଷାରେ ରମେଶ ମାଝୀଙ୍କ ପାଇଁ ସେଣ୍ଟର ଫିକ୍ସିଂ ହୋଇଥିବା ଅଭିଯୋଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ବିରୋଧୀ। ସାମାଜିକ କ୍ଷେତ୍ରକୁ ନେଇ ସିଏଜିଙ୍କ ରିପୋର୍ଟ। ରାଜଧାନୀରେ ଜମି ଆବଣ୍ଟନରେ ଅନିୟମିତତା, ମୋ କୁଡ଼ିଆ ଯୋଜନା ଫେଲ୍, ନରେଗାରେ ବି ସରକାର ବିଫଳ। ପୌର ନିର୍ବାଚନରେ ମଇଦାନକୁ ଓହ୍ଲାଇବ ପ୍ୟାରୀଙ୍କ ନୂଆ ଦଳ। 4 ଦିନ ଭିତରେ ହେବ ନାଁ ଘୋଷଣା, ସାଂସଦଙ୍କ ଦୃଢ଼ୋକ୍ତି। ନବୀନଙ୍କ ବିକଳ୍ପ ଭାବେ ତାଙ୍କୁ ଗ୍ରହଣ କଲେଣି ରାଜ୍ୟବାସୀ। ବିକ୍ରି ହେବ ହସ୍ତତନ୍ତ ନିଗମର ସମ୍ପତ୍ତି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସମ୍ପତ୍ତି ବିକି ଭରଣା କର କର୍ମଚାରୀଙ୍କ ବକେୟା ଦରମା। କଟକ ଖୋର୍ଦ୍ଧା ବିଷାକ୍ତ ଔଷଧଜନିତ ମୃତ୍ୟୁ ମାମଲା, ସରକାରଙ୍କୁ ରିପୋର୍ଟ ଦେଲେ ଜଷ୍ଟିସ ନାଇଡୁ କମିଶନ। କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଡାଇରେକ୍ଟ ଟ୍ରାନ୍ସଫର ଯୋଜନାରେ ଏଲପିଜି। ମେ 15ରୁ 20ଟି ଜିଲ୍ଲାରେ ହେବ କାର୍ଯ୍ୟକ୍ଷମ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର 4 ଜିଲ୍ଲା ସାମିଲ। ଉପଭୋକ୍ତାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏବଂ ଆସନ୍ତାକାଲି ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା। ରାଉରକେଲାରେ 34ଟି କେନ୍ଦ୍ରରେ ପରୀକ୍ଷା ଦେବେ 20,000ରୁ ଅଧିକ ପରୀକ୍ଷାର୍ଥୀ। ମେ 12ରେ ଓଜେଇଇ ଏଣ୍ଟ୍ରାନ୍ସ।